ଏବେ ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯେମିତିକି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲଞ୍ଚ କରାଯାଇଥିଲା, ଯାହାକି ତା ମଧ୍ୟରେ ବହୁତ ସାରା ବେନିଫିଟ୍ ରହିଛି ସମସ୍ତ ଲୋକମାନଙ୍କୁ କରୋନା ପାଇଁ। ଯେମିତିକି ତିନୋଟି ଫ୍ରି ସିଲିଣ୍ଡର, କିଷାନ ଯୋଜନାରେ 2000 ଟଙ୍କା, ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା। ତ ଏଭଳି ଭାବରେ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କୁ ପଇସା ମିଳୁଥିଲା, ଏକଥା ଜାଣିଥିବେ। କିନ୍ତୁ ଏବେ ଆଉ କିଛି ବଡ଼ ଖବର, ଯାହାକି କରୋନା ସହାୟତା ଯୋଜନା, ଏଇ ଫର୍ମ ଭରିଲେ ଆପଣଙ୍କୁ 1000 ଟଙ୍କା ମିଳିବ। ତେବେ କ'ଣ ଫର୍ମ ଭରିବେ, କ'ଣ ଏ ଯୋଜନା କି, ସବୁକିଛି ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ବାସ୍, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏମିତି ଏକ ମେସେଜ, ଯାହାକି ହ୍ୱାଟ୍ସଆପ୍ର ଗ୍ରୁପ୍ରୁ ଗ୍ରୁପ୍କୁ ଘୁରି ବୁଲୁଛି, ଯେଉଁଥିରେ କି ଏକ ଲିଙ୍କ ରହିଛି, ଯାହାକି କୁହାଯାଉଛି WCH ତରଫରୁ ଏକ ନୂଆ ଯୋଜନା ଆସିଛି, ଯାହାର ନାମ ରହିଛି କରୋନା ସହାୟତା ଯୋଜନା। ଆଉ ଏଇ ଫର୍ମ ଲିଙ୍କରେ କ୍ଲିକ୍ କରି ଆପଣ ଫର୍ମ ସବମିଟ୍ କଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଦେଖନ୍ତୁ, ଇଏ ହେଉଛି ସେ ମେସେଜ। ଆଉ ଇଏ ମଧ୍ୟ ଦେଖନ୍ତୁ, ଅଲରେଡ଼ି କନକ ନ୍ୟୁଜ୍ରେ କୋହଳାରେ ମଧ୍ୟ ଅପଡ଼େଟ୍ ଆସିଯାଇଛି କି ସରକାର ଦେଉଛନ୍ତି 1000 ଟଙ୍କା, ଭାଇରାଲ ମେସେଜର ସତ କ'ଣ? ତ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣି ରଖନ୍ତୁ, ଏମିତି ସରକାର କୌଣସି କରୋନା ଯୋଜନା ସହାୟତା ନାମରେ କୌଣସି ନୂଆ ସ୍କିମ୍ କାଢ଼ି ନାହାନ୍ତି, ଯେଉଁଥିରେ କି ମାନେ ଭାଇରାଲ ଏକ ଫେକ୍ ମେସେଜ ଭାଇରାଲ ହେଉଛି, ଯାହାକୁ ଆପଣମାନଙ୍କୁ ସତର୍କ ରହିବାର ଅଛି। ଯଦି ଆପଣ ସତର୍କ ନ ହୋଇ ନିଜର ଆକାଉଣ୍ଟ ଡିଟେଲ୍ସ, ନିଜର ନାମ ସବୁ ଦେଇଦେଉଛନ୍ତି, ତେବେ ଆପଣ ମଧ୍ୟ ପଛରେ ପସ୍ତାଇ ପାରନ୍ତି। ତେବେ ଆପଣମାନଙ୍କୁ ସତର୍କ ରହିବା ପାଇଁ ଏମିତି ଏକ ମୁଁ ଭିଡ଼ିଓ ବନାଇଛି, ନହେଲେ ମଧ୍ୟ ଆପଣ ମଧ୍ୟ ହଇରାଣ ହେଇପାରନ୍ତି। ନିହାତି ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କୁ ଏମିତି ମେସେଜ ଆସିବ, ନିହାତି ସାବଧାନ ରହିବେ। ତା ଛଡ଼ା ଆପଣଙ୍କୁ ମେସେଜ ଏମିତି ଆସିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଯାହାକି ଅଲରେଡ଼ି ଟ୍ୱିଟ୍ କରି ମଧ୍ୟ ଜଣାଇ ଦିଆଯାଇଛି। PIB fact check ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଟ୍ୱିଟ୍ କରିକି ଜଣାଇ ଦେଇଛନ୍ତି, ନା ଏମିତି ଏକ ମିଥ୍ୟା ଖବର, ଏ ଖବରକୁ ମାନିବାର ନାହିଁ, କାହିଁକି ନା ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି। ତେବେ ଏଇ କିଛି ଆପଣଙ୍କୁ ସତର୍କ ରହିବା ପାଇଁ ଭିଡ଼ିଓ ବନାଇଥିଲି। ଭାବୁଛି ଆପଣମାନେ ସମସ୍ତେ ସାବଧାନ ରହିବେ ଆଉ ନିହାତି ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତେବେ ମେସେଜ ଆସିଛି କି ନାହିଁ ଏମିତି, ନିହାତି କମେଣ୍ଟ କରି ଜଣାଇଦେବେ।